ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ବରୁଣ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇ ଭିଡ଼ିଓ ଯେଉଁ ମୁଁ ସକାଳେ ଗୋଟେ ଭିଡ଼ିଓ ବନେଇଥିଲି, ତା ପାଇଁ ଯେଉଁ ଭିମେଟ୍ ଟ୍ରି ବୋଲି କହିଥିଲି, ସେ ଟ୍ରିଟା ବର୍ତ୍ତମାନ ଏବେ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳେ ମଧ୍ୟ ମୁଁ ଗୋଟେ ରିଡ଼ିଂ କରିଥିଲି, ସେଇଟା ଫାଷ୍ଟ ମୁଁ ତାଙ୍କୁ ପେମେଣ୍ଟ ଆପଣ ଦେଖେଇ ଦେଉଛି। ସକାଳେ ମଧ୍ୟ ଆପଣ ମୁଁ ପୁରା ଭିଡ଼ିଓ ସହ ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଆକାଉଣ୍ଟ ସେକ୍ସନ୍ ଯିବା। ତ ଚାଲିଯିବା ରିଡ଼ିମ୍ ଅପସନ୍କୁ ଯିବା, ୱାଲେଟ୍ ଅପସନ୍କୁ। ତ ଡାଇମଣ୍ଡ ତାର ୱିଡ୍ରୋ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ୱିଡ୍ରୋ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ 89 ଟଙ୍କା ମୁଁ ଯେଉଁ ରିଡ଼ିମ୍ କରିଥିଲି ସେଇଟା ମଧ୍ୟ 89 ମାନେ ମିଳିଯାଇଛି। ଓକେ, ଚାଲନ୍ତୁ ପେଟିଏମ୍ ମଧ୍ୟ ଓପନ୍ କରି ଦେଖେଇଦେବା। ତ ଚାଲନ୍ତୁ ପେଟିଏମ୍ ଓପନ୍ କରିନେବା। ଓପନ୍ କଲା ପରେ ଦେଖନ୍ତୁ ତ ଟିକେ ଲୋଡ଼୍ ନେବ। ତ ଲୋଡ଼୍ ନେଲା ପରେ ପାସବୁକ୍ ଅପସନ୍ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ 2 ସେକେଣ୍ଡ ନେବେ। ତ ତାହେଲେ ପାସବୁକ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ 89 ଟଙ୍କା ମୋତେ ମିଳିଯାଇଛି। ଓକେ, ଆଉ ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚୟ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ ଆଉ ସବୁକିଛି ବୁଝିବେ। ଓକେ, ତ ଚାଲନ୍ତୁ ମେନ୍ ଟପିକ୍ ଉପରେ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ତାହେଲେ ଭିଡ଼ିଓରେ ମଧ୍ୟ ଲାଇକ୍ ଟେ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଡିସ୍କ୍ରିପ୍ସନ୍। ଓକେ, ଯେଉଁ ଟାଇଟଲ୍ ଉପରେ କ୍ଲିକ୍ କରିବେ ତ ଡିସ୍କ୍ରିପ୍ସନ୍ ଖୋଲିଯିବ। ତ ଆପଣ ଭିମେଟ୍ ଆପ୍ ଡାଉନଲୋଡ଼ ଲିଙ୍କ୍ ଦେଇଥିବ, ତ ଫାଷ୍ଟ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ସାଇନ୍ ଅପ୍ ଆପଣ ଡାଉନଲୋଡ଼ କଲା ଫାଷ୍ଟ ନିଜ ନମ୍ବର ସାଇନ୍ ଅପ୍ କରିନିଅନ୍ତୁ। ଦେଖନ୍ତୁ ଭିମେଟ୍ ଓପନ୍ କରିଦେବେ। ଓପନ୍ କଲା ପରେ ମୁଁ ସେ ଭିଡ଼ିଓ ଦେଖିନିଅନ୍ତୁ, ସେ ଭିଡ଼ିଓ ମଧ୍ୟ ଫାଷ୍ଟ ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ସେ ଭିଡ଼ିଓ ଲିଙ୍କ୍ ଦେଇଛି, ତ ଭିଡ଼ିଓ ଦେଖିନେବେ। ଓକେ, ତ ଦେଖନ୍ତୁ ଏମିତି କିଛି ମାନେ ରହୁଛି। ତ ଟ୍ରିକ୍ ରହୁଛି କେବଳ ହିଁ ମାନେ ଭିମେଟ୍ରେ କିପରି ମାନେ ସବୁ ଆମରି ଭଳିଆ ସବୁ ପିଲା ସବୁ ଫେକ୍ ଆକାଉଣ୍ଟ ଖୋଲି କିପରି ସବୁ କେମିତି ଇନକମ୍ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ବତାଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ ଏଇଟା ଗୋଟେ ଆକାଉଣ୍ଟ। ତ ଦେଖନ୍ତୁ ଏଇ ଗୋଟେ ଦେଖନ୍ତୁ ଏଇ ଗୋଟେ ଝିଅଟେ, ତ ଏଇ ଝିଅ ଭିଡ଼ିଓଟେ ପୁଣି ଏଠି ଗୋଟେ ଆକାଉଣ୍ଟ ଦେଖନ୍ତୁ, ଏଠି ଗୋଟେ ଆକାଉଣ୍ଟ ଦେଖ ଦେଖୁଛି, ଏଠି ଗୋଟେ ଆକାଉଣ୍ଟ। ତ ଏଇଠି ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଫେକ୍ ଆକାଉଣ୍ଟ ହେଇଥିବ। ତ ଏଇଟା ନଥିଲେ ସେଇଟା ମଧ୍ୟ ଗୋଟେ ଫେକ୍ ଆକାଉଣ୍ଟ ହେଇଥିବ, କାରଣ ନିଶ୍ଚୟ ବହୁତ ଫେକ୍ ଆକାଉଣ୍ଟ ଏଥିରେ ବର୍ତ୍ତମାନ ଘୁରି ଚାଲିଛି। ତ ଦେଖନ୍ତୁ 11K, ତ 11Kରେ 394 ଲୋକ ସେଣ୍ଡ କରିଛନ୍ତି। ତ 11K follower ଆଉ 75ଟା ଭିଡ଼ିଓ ମାତ୍ର। ଦେଖନ୍ତୁ ମାନେ ଅଲଗା ଅଲଗା ଝିଅ ମଧ୍ୟ ପଠାଉଛି, ମାନେ ଯେଉଁମାନେ ଭିମେଟ୍ରେ ପପୁଲାର ସେମାନଙ୍କ ଭିଡ଼ିଓ ମଧ୍ୟ ଏଠି ପଠାଉଛନ୍ତି ଖାଲି। ଏମିତି ଅପଲୋଡ଼ କରିବା ଦ୍ୱାରା ମାନେ ଡାଇମଣ୍ଡ ମିଳୁଛି। ତ ଦେଖନ୍ତୁ ଗୋଟେ ଡାଇମଣ୍ଡରେ କେତେ ଟଙ୍କା ମିଳୁଛି ମଧ୍ୟ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ମେନ୍ ଆପ୍ ଖୋଲି ଦେଖେଇ ଦେଉଛି। ତ ଦେଖନ୍ତୁ ଭିମେଟ୍ ଓପନ୍ କରିନେବା। ତ ଓପନ୍ କଲା ପରେ ଦେଖନ୍ତୁ ମାନେ ଗୋଟେ ଭିମେଟ୍ରେ ମାନେ ପ୍ରୁଫ୍ ଦେଖେଇଥିଲି ସେଇଟା ମୁଁ। ତ ଦେଖନ୍ତୁ ପୁଣି 15 ଡାଇମଣ୍ଡ ମିଳିସାରିଛି। ତ ପୁଣି ୱାଲେଟ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ଭି କଏନ୍ ମାନେ ଦେଖନ୍ତୁ ଏଇ ଯେଉଁ କ୍ଲିକ୍ କରିବା, ଦେଖ ଫାଷ୍ଟ ଦେଖେଇ ଦେଉଛି ମୁଁ। ଦେଖନ୍ତୁ ଏଇଗୁଡ଼ାକ ତ ମାନେ 10 ଟଙ୍କା ମାନେ 12 ଭି କଏନ୍, ମାନେ ଯାହାହେଲେ ସେମିତି ମାନେ ପାଖାପାଖି ହେଉଛି, ମାନେ ଗୋଟେ ଭି କଏନ୍ ମାନେ 10 ଟଙ୍କା। ଓକେ, ତ ଫେର୍ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ ମୁଁ ଦେଖେଇଦେବି। ତ ମାନେ କିପରି ଆପଣ ମଧ୍ୟ ପ୍ରତିଦିନ 3ଟା ଲେଖା ମାନେ ଭି କଏନ୍ ମିଳିବ, ସେଇଟା ମଧ୍ୟ କିପରି ମିଳିବ ମୁଁ ଆପଣଙ୍କୁ କହିଦେଉଛି। ଓକେ, ତ ଫ୍ରେଣ୍ଡ ଯେତେବେଳେ ଆପଣ ଭିମେଟ୍ ଉପରେ ତ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଲାଇକ୍ କରିଦେବେ। ଲାଇକ୍ କଲା ପରେ ଗୋଟେ ବକ୍ସ ଓପନ୍ ହେଇଯିବ। ତ ମୁଁ ନେଇଯାଇଥିଲି ବକ୍ସ ଓପନ୍, ତ ଫଲୋ କରିଦେବେ। ପୁଣି ଫଲୋ ପାଇଁ ଗୋଟେ ଆସିବ କରି ଓପନ୍ କରିଦେବେ। ତାପରେ ପୁଣି ସେ ମାନେ ମେସେଜ୍ ଗୋଟେ ମାନେ ଗୋଟେ କମେଣ୍ଟ ଦରକାର ହେଇଯିବ, ତ କମେଣ୍ଟ କରି ମଧ୍ୟ କିଛି ଆଡ଼୍ କରିଦିଏ, ତ ସେଣ୍ଡ କରିଦିଏ। ପୁଣି ବକ୍ସ ଓପନ୍ ହେଇଯିବ, ତ ଓପନ୍ ଉପରେ କ୍ଲିକ୍ କରିବେ। ତ ଏମିତି କରି ଆପଣ ପ୍ରତିଦିନ 3ଟି ମାନେ କଏନ୍ ପାଇପାରିବେ। ତ ଦେଖନ୍ତୁ ଟୋଟାଲ୍ ମୁଁ ଏମିତି କରି କରି ମାନେ ଯଦି ମୋ ପାଖରେ 6 କିଛି କଏନ୍ ଏମିତି ଅଛି, ତ ଦେଖନ୍ତୁ 6 କଏନ୍ ଅଛି। ତ ୟାକୁ ଚାହିଁଲେ ମୁଁ ମଧ୍ୟ କାହା ପାଖ ସେ ଗିଫ୍ଟ ସେଣ୍ଡ କରିପାରିବି। ସୋ ଫ୍ରେଣ୍ଡସ୍, ଏମିତି କରିକି ଆପଣ ପ୍ରତିଦିନ ମାନେ କିଛି ଡାଇମଣ୍ଡ ଆପଣ ପାଇପାରିବେ। ତ ଡାଇମଣ୍ଡ ପାଇସାରିଲା ପରେ ମୋତେ ଆକାଉଣ୍ଟ ମୁଁ ଆଜି ନେଇ ଆସିଲି, ତ ସେଥିପାଇଁ ମୁଁ ସେ ଭିଡ଼ିଓ ମାନେ ସେ ଆକାଉଣ୍ଟ ଦେଖେଇଥିଲି। ଓକେ, ତ ଆପଣ ଏମିତି 2ଟା ଚ୍ୟାନେଲ୍ ଖୋଲିକି ମାନେ 2ଟା ଆଇଡ଼ି ମାନେ ଲଗ୍ଇନ୍ କରି ଡୁଆଲ୍ ଆପଣ ଆକାଉଣ୍ଟ ଖୋଲିକି ମଧ୍ୟ ନହେଲେ ଲଗ୍ ଆଉଟ୍ କରିକି ମଧ୍ୟ 2ଟା ଆକାଉଣ୍ଟକୁ ମାନେ ଏ ଆକାଉଣ୍ଟ 3ଟା ଭେଇଗଲେ ସେ ଆକାଉଣ୍ଟ, ସେ ଆକାଉଣ୍ଟ 3 ଭେଇଗଲେ ଏ ଆକାଉଣ୍ଟ ଆପଣ ଟ୍ରାନ୍ସଫର୍ କରିବାରେ ଏମିତି କିଛି ହେଇପାରିବ। ତ ମାନେ ଆପଣଙ୍କ ମେନ୍ ପଏଣ୍ଟ ହେଉଛି ମୁଁ ଆପଣଙ୍କୁ ଏତିକି ଭିଡ଼ିଓ ବନେଇବା କଥା କହୁଛି। ଓକେ, ତ ଭିଡ଼ିଓ କିପରି ବନେଇବେ ମାନେ ନୋ ୱାଟର ମାର୍କ, ମାନେ ବିନା ୱାଟର ମାର୍କରେ ହିଁ ଆପଣ ଭିମେଟ୍ ମାନେ ଭିଡ଼ିଓ ଅପଲୋଡ଼ କରିବେ, ନହେଲେ ଆପଣଙ୍କ ମାନେ ଭିମେଟ୍ ଆପଣଙ୍କ ଭିଡ଼ିଓ ଡିଲିଟ୍ କରିଦେବ। ତ କିପରି କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭିମେଟ୍ ଫାଷ୍ଟ ଆପଣ ଓପନ୍ କରି ଚଲେଇ ସାରିଲା ପରେ ଆପଣ ନିଜେ ମଧ୍ୟ ଜାଣିପାରିବେ କେମିତି କ'ଣ ଫେକ୍ ଆକାଉଣ୍ଟ ସବୁ ଚାଲିଛି। ତ ଯେତେବେଳେ ଆପଣ ମାନେ ଟ୍ରେଣ୍ଡିଂ ଟପିକ୍ ଉପରେ ଦେଖନ୍ତୁ, ଏଇଟା ଟ୍ରେଣ୍ଡିଂ। ଓକେ, ତ ଟ୍ରେଣ୍ଡିଂ ଟପିକ୍ ଉପରେ ଯେଉଁ ଭିଡ଼ିଓରେ ଆପଣ ଦେଖିବେ ବହୁତ ସାରା ଗିଫ୍ଟ ସେଣ୍ଡ କରୁଛନ୍ତି, ତ ସେଇ ଭିଡ଼ିଓ କି ଆପଣଙ୍କୁ ମାନେ ଆପଣ ମଧ୍ୟ ବିନା ୱାଟର ମାର୍କ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ନିଜ ଆକାଉଣ୍ଟରେ ମାନେ ତ ନାଁ ବଗେରା ଏମିତି ମାନେ ନାଁ ଦେଇକି କ୍ରିଏଟ୍ କରିଦିଅନ୍ତୁ, ଆକାଉଣ୍ଟ ଭଲ ରଖିଦିଅନ୍ତୁ। ତ ତାପରେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ତ ଦିନକୁ ଆପଣଙ୍କୁ ଯେମିତି ହେଲେ ବି ମାନେ 4-6ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। 4-6ଟା ମାନେ ଦିନକୁ ଆପଣ ମାନେ ଛାଡ଼ିଦିଅ, ଯଦି ମୋର ଟୋଟାଲ୍ ଆମେ 30ଟା ଭିଡ଼ିଓ ଅପଲୋଡ଼ କରିଦେବେ ତାହେଲେ ଆପଣ ମଜା ପାଇଯିବେ। ତ ଆପଣ ପଇସା ମିଳି ଚାଲିବ, ଆପଣଙ୍କୁ ମାନେ ଭିଡ଼ିଓ ଅପଲୋଡ଼ କରିବା ଚାଲିବେ। ତ ଚାଲନ୍ତୁ ମୁଁ ଫାଇଲ୍ ମ୍ୟାନେଜର ମଧ୍ୟ ଆପଣ ଦେଖନ୍ତୁ ଟ୍ରିକ୍ଟେ ଫାଇଲ୍ ମ୍ୟାନେଜର ଆପଣ କେତେ ବିନା ୱାଟର ମାର୍କ କରିବେ। ତ ଫ୍ରେଣ୍ଡସ୍, ଆଗରୁ ମୁଁ ମାନେ ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଏଇ ଡିସ୍କ୍ରିପ୍ସନ୍ରେ ଆଉ ଗୋଟେ ଭିଡ଼ିଓ ଆପଣ ଯଦି ଟିକଟକ୍ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁନ୍ତି ଆଉ ଅପଲୋଡ଼ କରିବା ପାଇଁ ଚାହୁଁନ୍ତି ଟିକଟକ୍ରେ କୌଣସି ପପୁଲାର କ୍ରିଏଟରର, ତ ସେଇଟା ମଧ୍ୟ ଆପଣ କରିପାରିବେ।
ତ ସେଇଟା ମଧ୍ୟ କରିବେ। ତାପରେ ମୁଁ ଏ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥିବି, ସେ ଭିଡ଼ିଓ ଲିଙ୍କ୍, ତ ଆପଣ ଯାଇକି ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆଉ ଟ୍ରିକ୍ ଦେଉଛି, ଫାଇଲ୍ ମ୍ୟାନେଜର୍ ଓପନ୍ କରିବେ। ତ ଫାଇଲ୍ ମ୍ୟାନେଜର୍ ଓପନ୍ କଲା ପରେ ଦେଖନ୍ତୁ, ମାନେ ନିଜ ଫାଇଲ୍କି ଆସିବେ। ତ ଇଣ୍ଟରନାଲ୍ ଷ୍ଟୋରେଜ୍, ଡୁଆଲ୍ ଷ୍ଟୋରେଜ୍। ତ ଦେଖନ୍ତୁ, ଆଣ୍ଡ୍ରଏଡ଼କୁ ଆପଣ ଡିଲିଟ୍ କରିଦେବାକୁ ପଡ଼ିବ। ଓକେ, ଫାଷ୍ଟ ଆଣ୍ଡ୍ରଏଡ଼୍ ଡିଲିଟ୍ କରିଦେବେ। ଆଣ୍ଡ୍ରଏଡ଼୍ ଆପଣ ଚେକ୍ କରି ଡିଲିଟ୍ କରିବେ, ଭିମେଟ୍ ହିଁ କେବଳ ଡିଲିଟ୍ କରିବେ। ତ ଡିଲିଟ୍ କରିବେ। ତ ଦେଖନ୍ତୁ, ପୁଣି ଚାଲନ୍ତୁ ଭିମେଟ୍ ଓପନ୍ କରିଦେବା। ତ ଓପନ୍ କଲା ପରେ ତ ଫ୍ରେଣ୍ଡସ୍, ଟ୍ରିକ୍ଟା ମାନେ ସେମିତି କିଛି ନାହିଁ। ଟ୍ରିକ୍ଟା ମାନେ କ'ଣ, ଏମିତି ଏଇଭଳି ଟ୍ରିକ୍। ଦେଖନ୍ତୁ, ଏଇଟା ଗୋଟେ ଫେକ୍ ଆକାଉଣ୍ଟ। ତ ଦେଖନ୍ତୁ, ଏଇଟା ଗୋଟେ ନାଇଁ, ଏଇଟା ରିଏଲ୍ ଆକାଉଣ୍ଟ ଲାଗୁଛି। ତ ଛାଡ଼, ଏଇଟା ଛାଡ଼। ତ ଏମିତି କିଛି ବହୁତ ସାରା ଆପଣ ଯଦି ପଶିବେ, ମାନେ ଦେଖିବେ, ତ ବହୁତ ଫେକ୍ ଆକାଉଣ୍ଟ ପାଇପାରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓ ମୁଁ ଦେଖିଲି ଫାଷ୍ଟ। ଓକେ, ତ ମୁଁ ଟୋଟାଲ୍ ଦେଖିଦେଉଛି ଭିଡ଼ିଓ, ତାପରେ ମୁଁ ଭିଡ଼ିଓ ଟିକେ ପ୍ଲେ କରିବି। ତ ଦେଖନ୍ତୁ, ଭିଡ଼ିଓଟି ବର୍ତ୍ତମାନ ମୁଁ ମାନେ ଫୁଲ୍ ସେ ଦେଖିସାରିଲି। ଦେଖିସାରିଲା ପରେ ଆପଣ ପୁଣି ଯିବାକୁ ପଡ଼ିବ ଫାଇଲ୍ ମ୍ୟାନେଜରକୁ। ତ ଆପଣ ଯେଉଁ ପପୁଲାର ଭିଡ଼ିଓ, ଯେଉଁ ଭିଡ଼ିଓରେ ମାନେ ବେଶୀ ସେଣ୍ଡ ହେଉଛି, ସେଇ ଭିଡ଼ିଓକୁ ମାନେ ଦେଖିବାକୁ ପଡ଼ିବ। ତ ପୁଣି ଆଣ୍ଡ୍ରଏଡ଼ କ୍ଲିକ୍ କରିବା, ଡାଟା ଉପରେ କ୍ଲିକ୍ କରିବା। ତ ପୁଣି ଭିମେଟ୍, ଓକେ, ଭିମେଟ୍ କ୍ଲିକ୍ କରିବା। ତ ପୁଣି ଭିମେଟ୍ର ଅପସନ୍ ଆସୁଛି, ଭିମେଟ୍ କ୍ଲିକ୍ କରିବା। ତ ଭିଡ଼ିଓକୁ ପୁରା ଫ୍ରେଣ୍ଡ ଭଲ ଦେଖନ୍ତୁ, ଭିମେଟ୍ କ୍ଲିକ୍ କରିକି ଏମିତି କିଛି କରିବାକୁ ପଡ଼ିବ। ଓକେ, ଡାଟା ଉପରେ କ୍ଲିକ୍ କଲା ପରେ ଆପଣ ଯିବେ ଭିମେଟ୍କୁ। ଭିମେଟ୍ ଗଲା ପରେ ପୁଣି ଯିବେ ଭିମେଟ୍କୁ। ଭିମେଟ୍ ଗଲା ପରେ ପୁଣି ଡାଉନଲୋଡ଼ ବାଲା ଅପସନ୍ ଯିବେ, ତାର ଆପଲୋଡ଼ ଯିବେ। ଆପଲୋଡ଼ କଲା ପରେ ଆପଣ ଯାହା ସବୁ ଭିଡ଼ିଓ ଦେଖିଥିବେ, ଏଇଠି ସବୁ ଆସିଯିବ। ଓକେ, ତ ସରି ଟିକେ। ତ ଦେଖନ୍ତୁ, ସେଇ ସବୁ ଭିଡ଼ିଓ ଗୁଡ଼ା ଆସିଯିବ ଏଠି। ତ ମୁଁ ଆଉ ଥରେ କାର୍ଡ଼ ଦେଖି। ତ ଦେଖନ୍ତୁ, ଆପଣ ଯେଉଁ ସବୁଠାରୁ ଯେଉଁଟା ବେଶୀ MB ହେଇଥିବ, ଆପଣ ସେଇଗୁଟା ଫାଷ୍ଟ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏଇଗୁଟା ଫାଷ୍ଟ 1.5 MB, ଏଇଗୁଟା ଫାଷ୍ଟ ଭିଡ଼ିଓଟା। ତ ଯେଉଁଟା ଭିଡ଼ିଓ ମୁଁ ଦେଖିଥିଲି, ମୁଁ ତାର କ୍ଲିକ୍ କରିବି। ତାରେ ମୋର ଯିବ। ମୋର ଗଲା ପରେ ଆପଣ ରିନେମ୍ କରିବା। ଆପଣ ମୋବାଇଲରେ କ'ଣ ସେଟିଂ ଥିବ, ଆମର ରିନେମ୍ ଆସିବ। ତାରେ .mp4, MP4 ଲେଖି ଆପଣ ଓକେ ପରେ କ୍ଲିକ୍ କରିବେ। ତାପରେ ଓକେ ପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଭିଡ଼ିଓଟି ଏଇ ଭିଡ଼ିଓଟି ହେଲା। ତ ଯେଉଁ ଏଇ ଭିଡ଼ିଓଟି ମୁଁ ଦେଖିଥିଲି ବର୍ତ୍ତମାନ। ଓକେ, ତ ଦେଖନ୍ତୁ, ତ ସେଇ ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଦେଖିଲି ଏଇ ଭିଡ଼ିଓଟି ଦେଖନ୍ତୁ। ତ ସେଇ ଭିଡ଼ିଓଟା ବର୍ତ୍ତମାନ ଅଫଲାଇନ୍ ଆସିଲା, ମାନେ ଦେଖିବେ ସେଇ ଭିଡ଼ିଓ ଦେଖିବେ ୱାଟର ମାର୍କ ନଥିବ। ତ ମୁଁ ଆଉ ତ ଦେଖିଦେବି ମଧ୍ୟ, ଆପଣ ଦେଖିବେ ନିଶ୍ଚିନ୍ତ। ତ ଆଉ ଟିକେ ରୁହନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ଆପଣ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ୱାଟର ମାର୍କ, ମାନେ ସେ ଯେଉଁ ଭିମେଟ୍ ଆପଣ ଡାଉନଲୋଡ଼ କରିତାହେଲେ ସେ ତାର ୱାଟର ମାର୍କ ଆସିବ। ଦେଖନ୍ତୁ, ଏଥିରେ ୱାଟର ମାର୍କ ନାହିଁ। ତ ଏମିତି କରି ଆପଣ ଆକୁ ମଧ୍ୟ ମୁଭ୍ କରିଦେବେ। ମୁଭ୍ କରି କୌଣସି କେଉଁଠି ରଖିବା ପାଇଁ ଚାହୁଁଛନ୍ତି ରଖିଦେବେ। ତ ରଖିସାରିଲା ପରେ ଆପଣଙ୍କୁ ଭିମେଟ୍ ଓପନ୍ କରିବାକୁ ପଡ଼ିବ। ଓକେ, ତ ଓପନ୍ କରିକି ଭିଡ଼ିଓଟି ଯେମିତି ପ୍ରକାର ହେଲା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ କରିବା ଗୋଟେ ବଡ଼ କଥା ନୁହଁ। ତ ଦେଖନ୍ତୁ, ଏ ଦେଖନ୍ତୁ, ଏଠି ବଟନ୍ ଅଛି ଗୋଟେ, ଭିଡ଼ିଓ ସୁଟ୍ ବଟନ୍। ଓକେ, ତ ସୁଟ୍ ବଟନ୍ ଅଛି ଏଠି ଗୋଟେ, ତ ମୁଁ ଦେଖେଇ ଦେଉଛି। ତ ସୁଟ୍ ବଟନ୍ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତ ଟିକେ ଗୋଟେ ଅପଲୋଡ଼ ବାଲା ଅପସନ୍ ଆସିବ। ଓକେ, ତ ଅପଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ, ଯାହାଦ୍ୱାରା ଆପଣ ମାନେ ଭିଡ଼ିଓ ସିଲେକ୍ଟ କରି ମଧ୍ୟ ଡାଇରେକ୍ଟ ଅପଲୋଡ଼ କରିପାରିବେ। ତ ଏମିତି କରିକି ମାନେ କିଛି ଟ୍ରିକ୍ଟା ଥିଲା, ତ ନିଶ୍ଚୟ ଅପଲୋଡ଼ କରିବେ। ମାନେ ତ ଅପଲୋଡ଼ ଆପଣ ଯାହାହେଲେ ବି ମିନିମମ୍ 20-30 ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ଭିଡ଼ିଓ 30-20 ଅପଲୋଡ଼ କଲା ପରେ ଆପଣଙ୍କୁ କ'ଣ ଫଳ ମିଳୁଛି, ମାନେ କେମିତି କ'ଣ ହେଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଏବେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।